ନଡ୍ଡା ଆସିବା ପୂର୍ବରୁ ମୁଁ ଗୋଟେ କଥା ସ୍ପଷ୍ଟ ଭାବରେ କହିଥିଲି କି ଭାରତୀୟ ଜନତା ପାର୍ଟିଟା ଭାରତୀୟ ଜୁମଲା ପାର୍ଟି ବନିଯାଇଛି। ତେଣୁ ଭାରତୀୟ ଜୁମଲା ପାର୍ଟିର ଅଧ୍ୟକ୍ଷ ଆସିଥିଲେ, ଜୁମଲା ବର୍ଷା କରିଥିବେ। ଆଉ ଯେଉଁ ଦୁଇ ତିନିଟି ପ୍ରସଙ୍ଗ ସେ କହିଛନ୍ତି କାଲି, ମୁଖ୍ୟ ଯେଉଁ କଥା ଆଜି ଖବରକାଗଜ ଏବଂ ଚର୍ଚ୍ଚା ହେଇଛି ରାଜ୍ୟରେ, ଗୋଟିଏ ହେଲା ଓଡ଼ିଆ ଅସ୍ମିତା କଥା କହୁଛି ଭାରତୀୟ ଜନତା ପାର୍ଟି। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଓଡ଼ିଆ ଅସ୍ମିତାକୁ ନେଇ ଯେଉଁ ଆକ୍ରମଣ ହେଇଛି ଦିନ ଦ୍ୱିପହରେ ରାଜ୍ୟରେ ଓଡ଼ିଆ ଅସ୍ମିତାକୁ ନେଇକି, ତା ଦେହରେ ଭାରତୀୟ ଜନତା ପାର୍ଟି ମଧ୍ୟ ଭାଗିଦାର। ତାଙ୍କର ସମାନ ବର୍ତ୍ତମାନ ବିଜୁ ଜନତା ଦଳ ଯେତିକି ଦାୟୀ, ଭାରତୀୟ ଜନତା ପାର୍ଟି ମଧ୍ୟ ସେତିକି ଦାୟୀ। ବିଜେଡ଼ି ବିଜେପି ଏକାଠି ଶାସନ ଭାରରେ ଥିଲେ ରାଜ୍ୟରେ। 24 ବର୍ଷ ଶାସନ କଥା ତ କେବେ ଭାରତୀୟ ଜନତା ପାର୍ଟି କଥା ଲୋକ ନେତା କହିବା କଥା ନୁହଁ, କାରଣ 9 ବର୍ଷ ଏକାଠି ଥିଲେ ଏବଂ ଏବେ ମଧ୍ୟ ତାଙ୍କର ଲୁଚା ଚୋରା ପିରତି ଚାଲିଛି। ଘୋଷିତ କେତେବେଳେ ତ କେତେବେଳେ ଅଘୋଷିତ ମେଣ୍ଟ ଭିତରେ ଥିଲେ ଉଭୟ। ଓଡ଼ିଆ ଅସ୍ମିତାକୁ ଉଭୟ ଦଳ ଆକ୍ରମଣ କରିଛନ୍ତି। ଯେତେବେଳେ ଓଡ଼ିଶାର ଖଣି ପାଣି, ଓଡ଼ିଶାର ଜଙ୍ଗଲ ଜମି ଲୁଟ୍ ହେଉଛି, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଚୁପ୍ ହେଇକି କାହିଁକି ବସିଛି? କାଲି ନଡ୍ଡା ଆଉ ଗୋଟେ କଥା କହିଛନ୍ତି ଯେ chit fund scam, CBI ED କେଉଁଠି ଅଛି? ଜେପି ନଡ୍ଡା ଉତ୍ତର ଦିଅନ୍ତୁ, ରାଜ୍ୟବାସୀ ପଚାରୁଛନ୍ତି। ରାଜ୍ୟର 4.5 କୋଟି ଜନତା ଉତ୍ତର ପଚାରୁଥିଲେ, ଚାହୁଁଥିଲେ ଭାରତୀୟ ଜନତା ପାର୍ଟି କହିବ ସିବିଆଇ ଇଡି କ'ଣ ପାଇଁ ଶିଥିଳ ହେଲା ରାଜ୍ୟରେ ଚିଟ୍ ଫଣ୍ଡ ସ୍କାମ୍ରେ, ମାଇନିଂ ସ୍କାମ୍ରେ। ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା, ସ୍କାମ୍, ଭ୍ରଷ୍ଟାଚାର ୟା ବିଷୟରେ କହିବାର କୌଣସି ଅଧିକାର ନାହିଁ। ଉଭୟ ଦଳ ଓଡ଼ିଆ ଅସ୍ମିତା ଉପରେ ଆକ୍ରମଣ କରୁଛନ୍ତି ଦିନ ଦ୍ୱିପହରେ, ଉଭୟ ଦଳ ଏକାଠି ଅଛନ୍ତି, ଆଉ ଭ୍ରଷ୍ଟାଚାର କଥା କହିବାର କୌଣସି ଅଧିକାର ତାଙ୍କର ନାହିଁ, କାରଣ ସିବିଆଇ ଇଡିକୁ ଓଡ଼ିଶା ଆଣିଲେ ନାହିଁ। ବିରୋଧୀ ଦଳର ସ୍ୱର ବନ୍ଦ କରିବା ପାଇଁ ଦେଶରେ ବ୍ୟବହାର କରାଗଲା, ପୁରା ଫ୍ରଣ୍ଟ ଲାଇନ୍ ତାଙ୍କର ଫ୍ରଣ୍ଟାଲ ଅର୍ଗାନାଇଜେସନ ଭାବରେ ଭାରତୀୟ ଜନତା ପାର୍ଟି ବ୍ୟବହାର କଲା। କ'ଣ ପାଇଁ ଓଡ଼ିଶାରେ ଚୁପ୍ ରହିଲେ? ଏତେ ବଡ଼ ସ୍କାମ୍ ଦେଖାଗଲାନି? ତେଣୁ ଇଏ ମିଛି ମିଛିକା ଲଢ଼େଇ କି ନଡ୍ଡାଙ୍କର ଜୁମଲା ବର୍ଷା କି ନଡ୍ଡାଙ୍କର ମିଛି ମିଛିକା ଲଢ଼େଇର କଥା ଶୁଣିବା ପାଇଁ ଓଡ଼ିଶା ଜନତାଙ୍କର କିଛି ଇଣ୍ଟରେଷ୍ଟ ନାହିଁ। ଭାରତୀୟ ଜନତା ପାର୍ଟିକୁ ଭାରତବର୍ଷର ଜନତା 10 ବର୍ଷ ସୁଯୋଗ ଦେଲେ। ପ୍ରଧାନମନ୍ତ୍ରୀ ଯୁଆଡ଼େ ଯାଆନ୍ତି ଏକଥା କହନ୍ତି। ପ୍ରଧାନମନ୍ତ୍ରୀଙ୍କୁ କ'ଣ ଦେଖାଯାଉନି ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟୁଛି କିଏ? ଅଣ ଓଡ଼ିଆ ଲୁଟୁଛନ୍ତି। ଅଣ ଓଡ଼ିଆ ଓଡ଼ିଶାର ଲୋକ ଦାଦନ ଖଟିବାକୁ ଗଲେ 30 ଲକ୍ଷ ଲୋକ, ଅଣ ଓଡ଼ିଆ ଓଡ଼ିଶାରେ ରାଜ କଲେ, ପ୍ରଧାନମନ୍ତ୍ରୀଙ୍କୁ ଦେଖାଯାଉନି? ତେଣୁ ପ୍ରଧାନମନ୍ତ୍ରୀ କ'ଣ ପାଇଁ ଚୁପ୍ ରହିଛନ୍ତି? ବିଲ୍ରେ ଡିଲ୍ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ, ସିଟ୍ ଆସନ କମିଗଲେ ଆଲାଏନ୍ସରେ ଆସିକିରି ସରକାର କରିବା ପାଇଁ, କେଉଁ ସ୍ୱାର୍ଥରେ? ସେ ସ୍ୱାର୍ଥତାକୁ ତ ସ୍ପଷ୍ଟ କରନ୍ତୁ। ପ୍ରଧାନମନ୍ତ୍ରୀ ଯେତେବେଳେ ଜଣେ ଅଣ ଓଡ଼ିଆକୁ ଏଠି ରାଜ୍ୟସଭା ସାଂସଦ ଭାବରେ ଅଶ୍ୱିନୀ ବୈଷ୍ଣବକୁ କ୍ୟାଣ୍ଡିଡେଟ୍ ଭାବରେ ପଠେଇଲେ, ମୁଖ୍ୟମନ୍ତ୍ରୀ କ'ଣ ଲେଖିକି ଦେଲେ କି ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରୁଛୁ। କେଉଁ ସ୍ୱାର୍ଥ? କେଉଁ ସ୍ୱାର୍ଥ ସେଇଟା ତ ସ୍ପଷ୍ଟ କରିବା ଉଚିତ। ତେଣୁ ସ୍ୱାର୍ଥ ହେଲା ରାଜ୍ୟର ଖଣି ପାଣି ଜଙ୍ଗଲ ଜମି ଲୁଟିବା ପାଇଁ, ଏଇ ଗୋଟିଏ ସ୍ୱାର୍ଥରେ ଉଭୟ ଦଳ ଏବଂ ଓଡ଼ିଆ ଅସ୍ମିତାକୁ ଧ୍ୱଂସ କରିବା ପାଇଁ ଏକାଠି ହେଇଛନ୍ତି ଏ ଦଳ। ଏ 10 ବର୍ଷ ଭିତରେ କେଉଁ ପ୍ରମୁଖ ବିଲ୍ ଭିତରେ ୟାଙ୍କର ଡିଲ୍ ହେଇନି? ଗୋଟିଏ କଥା କହିଦିଅନ୍ତୁ, ସ୍ପଷ୍ଟ କରିଦିଅନ୍ତୁ, ଯେଉଁଟା ବିଜେପି ନେଇକି ଆସିଛି ଦେଶର ସ୍ୱାର୍ଥ ବିରୁଦ୍ଧରେ, ଚାଷୀ ବିରୁଦ୍ଧରେ ବି ଯେତେବେଳେ ବିଲ୍ ଆସିଲା, ଆପଣ ଦେଖନ୍ତୁ କ'ଣ କଲେ? ବୟକଟ୍ କରିକି ପଳେଇଲେ। କହିଲେ କ'ଣ ଆମେ ଲୋକସଭାରେ ସମର୍ଥନ କରିଛନ୍ତି, ରାଜ୍ୟସଭାରେ ବୟକଟ୍ କରିଛନ୍ତି। ଚାଷୀ ବିଲ୍କୁ ମଧ୍ୟ କଳା କାନୁନ, କୃଷି କଳା କାନୁନରେ ବି ଛିଡ଼ା ହେଇଥିଲେ ଭାରତୀୟ ଜନତା ପାର୍ଟି ସାଙ୍ଗରେ। ଡିମନିଟାଇଜେସନ୍, ଜିଏସଟି, କେଉଁ ବିଲ୍ରେ ସମର୍ଥନ କରିନାହାନ୍ତି? ସବୁଥିରେ ସମର୍ଥନ କରିଛନ୍ତି। କେବଳ ପ୍ରଧାନମନ୍ତ୍ରୀ ଲୋକ ଦେଖାଣିଆ ଭାଷଣ ଏବଂ ମିଛ ବର୍ଷା, ମୁଁ କହିଛି ମିଥ୍ୟାର ସୌଦାଗର ପାଲଟିଛନ୍ତି। ତେଣୁ ତାଙ୍କ କଥାରେ କିଛି ଭରସା ନାହିଁ ଜନତାଙ୍କର। ଯେଉଁ ସରକାର 10 ବର୍ଷ ହେଲା ଦେଶରେ ରହିଲେ, ଯେଉଁ ସରକାର ଦିନ ଦ୍ୱିପହରେ, ମୁଁ ତ ଆପଣଙ୍କୁ ଅଘୋଷିତ କ'ଣ, ତାଙ୍କର ତ ଘୋଷିତ ମେଣ୍ଟ ହେବାକୁ ଯାଉଥିଲା। ଉଭୟ ଦଳ ଯେତେବେଳେ ମେଣ୍ଟ ଭାଙ୍ଗିବା ପାଇଁ ଉଭୟ ଦଳଙ୍କର ନେତା ସ୍ପଷ୍ଟ କଲେ ଟ୍ୱିଟ୍ କରିକି, ଦୁଇ ଜଣଙ୍କ ଚିଠି କାଢ଼ିକି ଦେଖୁନାହାନ୍ତି ଆପଣ। ବବି ଦାସ କ'ଣ ଟ୍ୱିଟ୍ କରିଥିଲେ ଦେଖନ୍ତୁ, ମନମୋହନ ସାମଲ କ'ଣ ଟ୍ୱିଟ୍ କରିଥିଲେ ଦେଖନ୍ତୁ, ଲେଖିଥିଲେ। ଉଭୟ ଦଳର ନେତା ଉଭୟ ଦଳର ନେତାଙ୍କୁ ପ୍ରଶଂସା କରୁଛନ୍ତି, ଇଆଡ଼େ ଲୋକଙ୍କୁ ଭକୁଆ ବନାଉଛନ୍ତି। ଓଡ଼ିଆ ଲୋକ ଭକୁଆ ନୁହନ୍ତି, ଓଡ଼ିଆ ସ୍ୱାଭିମାନୀ, ସ୍ୱାଭିମାନୀ ଓଡ଼ିଆ ୟାର ଜବାବ ମଧ୍ୟ ଦେବେ।